ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିଲେ ରାଜପ୍ରସାଦରେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିଲେ ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ସମୟଠାରୁ ଓ ପବନଠାରୁ ଅଧିକ ଦ୍ରୁତ ଗତିରେ ମନୁଷ୍ୟର ମନ ପରିବର୍ତ୍ତନ ହୋଇଥାଏ। ମନୁଷ୍ୟ ମନର କିଛି ବି ବିଶ୍ୱାସ ନଥାଏ, କେତେବେଳେ କେଉଁ ରୂପ ଧାରଣ କରିନେବ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ଜଣା ନଥାଏ। ଶାନ୍ତିରେ ରହିବାକୁ ହେଲେ ରୋଟି, ଦୁଇ ଯୋଡ଼ି କପଡ଼ା ଓ ଗୋଟେ ଘର ଚଳିବ, ଆଉ ଅଶାନ୍ତିରେ ରହିବାକୁ ହେଲେ ଚାରୋଟି କାର, ଅନେକ ବଙ୍ଗଳା ଓ ଗଦା ଗଦା ଟଙ୍କା ବି କମ୍ ପଡ଼ିଯିବ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ ସେମାନଙ୍କ ପାଖରେ ଛିଡ଼ା ହେବା ଅପେକ୍ଷା ଏକା ଠିଆ ହୋଇ ରହିବା ବହୁତ ଭଲ। ଆପଣଙ୍କୁ କିଏ କ'ଣ କହୁଛି ସେ କଥା ଭାବି କେବେ ବି ବିଚଳିତ ହୁଅନ୍ତୁ ନାହିଁ, କାରଣ ହୀରାକୁ କାଚ କହିଦେଲେ ହୀରା କେବେ କାଚ ହୋଇଯାଏ ନାହିଁ। ଦୀପ ମାଟିର ହେଉ କି ସୁନାର ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ ତାହା ମହତ୍ତ୍ୱପୂର୍ଣ୍ଣ ନୁହଁ, ସୁନ୍ଦର ବ୍ୟବହାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ଯେଉଁ ଖୁସି ସେ ମନାଉଛନ୍ତି ତାହା ଅଳ୍ପ ଦିନର। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିବେ ବୋଲି। ଠିକ୍ କହିଲି ନା ସାଙ୍ଗମାନେ? କଥା ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।